ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଦୁଇ ରାଜ୍ୟରେ ବିଧାନସଭା ଭୋଟିଂ। ରାଜସ୍ଥାନର 200, ତେଲେଙ୍ଗାନାର 119ଟି ଆସନ ପାଇଁ ଚାଲିଛି ମତଦାନ। ସବୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ନୀଳଗିରିରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ବିଳମ୍ବିତ ରାତିରେ ମେସିନ୍ କାଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ଛାନଭିନ। ତାଳଚେରରେ ମାଟି ଧସିବା ଘଟଣାର ଅନୁଧ୍ୟାନ କରିବ କେନ୍ଦ୍ରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ। ଆଜି ହକି ବିଶ୍ୱକପ୍ରେ ଡବଲ ଫାଇଟ୍। ସନ୍ଧ୍ୟା 5ଟାରେ ଅଷ୍ଟ୍ରେଲିଆ ଚୀନ ଟକ୍କର, ରାତି 7ଟାରେ ଆୟାରଲାଣ୍ଡକୁ ଭେଟିବ ଇଂଲଣ୍ଡ। ଏବଂ ଫିଲ୍ମ ଫ୍ରାଇଡେ ପରଦାକୁ ଆସିଲା ଅଭିଷେକ କପୁରଙ୍କ ନିର୍ଦ୍ଦେଶିତ ଫିଲ୍ମ କେଦାରନାଥ। ଲିଡ୍ରେ ସୁଶାନ୍ତ ସିଂ ରାଜପୁତ ଓ ସାରା ଅଲି ଖାନ।